ମାନ୍ୟବର ବିଧାୟକ ବୁନୁ ବାବୁ ସିଏ ଏପରି ନିଷ୍ପତ୍ତି କାହିଁକି ନେଲେ, ମୁଁ ବିସ୍ମିତ। ସମ୍ ହାଉ ଲାଷ୍ଟ ମୁମେଣ୍ଟରେ ଯେତେବେଳେ ଜାଣିଲି ଯେ ସିଏ ମୋତେ ଟିକେଟ୍ ଦେବାକୁ ଯାଉନାହାନ୍ତି, ସେଇଥିପାଇଁ ମୁଁ ସ୍ୱାଭିମାନର ସହ ମୁଁ ଲଢ଼େଇ କଲି।
ବିଜେଡିର ଚିନ୍ତା ବଢ଼ାଉଛନ୍ତି ରିବେଲ କ୍ୟାଣ୍ଡିଡେଟ୍। ଦଳକୁ ଭଲ ପାଉଛନ୍ତି, ହେଲେ ସ୍ଥାନୀୟ ନେତୃତ୍ୱକୁ ସିଧାସଳଖ ଚ୍ୟାଲେଞ୍ଜ, ଯାହାକି ସ୍ପଷ୍ଟ ହୋଇଛି ଭୁବନେଶ୍ୱର 35 ନମ୍ବର ୱାର୍ଡର ପୂର୍ବତନ ବିଜେଡି କର୍ପୋରେଟର ଦେବାଶିଷ ସେଠଙ୍କ ପ୍ରତିକ୍ରିୟାରୁ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ବିଧାୟକଙ୍କ ଟିକେଟ୍ ବଣ୍ଟାକୁ ନେଇ ବି ପ୍ରଶ୍ନ ଉଠାଇଛନ୍ତି। ଆଉ 35 ନମ୍ବର ୱାର୍ଡରେ ସ୍ୱାଧୀନ ଭାବେ ନିଜ ପତ୍ନୀ ସୁମିତା ସେଠଙ୍କୁ ପ୍ରାର୍ଥୀ କରାଇଛନ୍ତି। ଖାଲି ଦେବାଶିଷ ନୁହେଁ, 37 ନମ୍ବର ୱାର୍ଡରେ ବି ବିଜେଡି ବିଦ୍ରୋହୀ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି ଅର୍ଜୁନ ବେହେରାଙ୍କ ପତ୍ନୀ ବନ୍ଦିତା ପାଲ। 13 ନମ୍ବର ୱାର୍ଡରେ ବି ସମାନ ସ୍ଥିତି। ଆଶାୟୀଙ୍କୁ ଦଳ ଟିକେଟ୍ ନ ଦେବାରୁ ଏବେ ବିଦ୍ରୋହୀ ଏକଜୁଟ ହୋଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଇତିଶ୍ରୀ ଦାସଙ୍କୁ ଛିଡ଼ା କରାଇଛନ୍ତି। ମନର ଅସନ୍ତୋଷ ମନରେ ମାରି ଏବେ ନେତୃତ୍ୱଙ୍କୁ ପାନେ ଚଖାଇବାକୁ ବିଦ୍ରୋହୀ ପ୍ରାର୍ଥୀ ଯେମିତି ବଦ୍ଧପରିକର। ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକ ବିଜେଡି ବିଦ୍ରୋହୀ ପ୍ରାର୍ଥୀ ଅଛନ୍ତି।
ମୋ ଗୁରୁଜନମାନେ, ମା ମାନେ ସମସ୍ତେ ମୋ ମିସେସ୍କୁ ଛିଡ଼ା କରାଇଲେ ଲଣ୍ଠନ ଚିହ୍ନରେ। ମୁଁ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହେଲେ ବି ମୁଁ ନବୀନ ବାବୁଙ୍କର, ଯେ ମୋତେ ଲଣ୍ଠନ ଚିହ୍ନରେ ଭୋଟ ଦେବେ ଏବଂ ଶଙ୍ଖ ଚିହ୍ନରେ ମାନ୍ୟବର ମେୟର ପ୍ରାର୍ଥିନୀ ସୁଲୋଚନା ଅପାଙ୍କୁ ଭୋଟ ଦେବେ।
ନୂଆପଲ୍ଲୀର ପୁଅ ହିସାବରେ ମୋର ସ୍ୱତନ୍ତ୍ର ଭାବେ ପରିଚୟ ଅଛି। କୌଣସି ଦଳ ମୋତେ ପରିଚୟ ପ୍ରଦାନ କରିନାହିଁ। ଦଳ ହୁଏତ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତି ଯେ ଦଳୀୟ ହିସାବରେ, କିନ୍ତୁ ଲୋକଙ୍କ ଜନମାନସରୁ ମୋତେ ଲିଭେଇବା ପାଇଁ ଦଳର କୌଣସି ସାମର୍ଥ୍ୟ ବି ତା ଉପରେ ନାହିଁ। ଆଉ ଲୋକଙ୍କ ଲୋକପ୍ରିୟତା ମଧ୍ୟ ମୋ ସହିତ ଜଡ଼ିତ ହୋଇକି ରହିଛି।
ମୋର ସେବା କରିବାରେ କୌଣସି ଦଳର ଇଏ ନାହିଁ। ମୁଁ ଏଇ ୱାର୍ଡ଼ର କିଛି ଭଲ କାମ କରିବା ପାଇଁ ମୁଁ ନିଜ ଘରୁ ଆଗେଇ ଆସିଛି।
କଟକରେ ବି ସ୍ଥିତି ସମାନ। ବର୍ଷ ବର୍ଷ ଧରି ଶାସକ ଦଳରେ ଥିଲେ ବି ଟିକେଟ୍ ମିଳିନଥିବାରୁ ବିଦ୍ରୋହୀଙ୍କ ସଂଖ୍ୟା ବି ଏଠି ଅଧିକ। ସିଧାସଳଖ ଦଳୀୟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ନିର୍ବାଚନ ମଇଦାନରେ ଟକ୍କର ଦେଉଛନ୍ତି।
ମୁଁ ବିଧାୟକଙ୍କୁ ସମ୍ମାନ ଦିଏ। ବିଧାୟକ ମୋତେ ଟିକେଟ୍ ଦେବାକୁ କହିଥିଲେ, କିନ୍ତୁ ସେ କାହିଁକି ଦେଲେନି ସେ ପ୍ରଶ୍ନ ମୁଁ କହିପାରିବିନି। ଲୋକମାନଙ୍କ ସମର୍ଥନରେ ହିଁ ମୁଁ ଛିଡ଼ା ହେଇଛି, ଲୋକମାନଙ୍କ ସହଯୋଗ, ସମର୍ଥନ, ଆଶୀର୍ବାଦ। ତେଣୁ ଯୁଦ୍ଧ କରିବେ ସେମାନେ।
ମାଳ ମାଳ ଅସନ୍ତୁଷ୍ଟ ଓ ବିଦ୍ରୋହୀଙ୍କୁ ବିଜେଡି କଳେ ବଳେ କୌଶଳେ ଶାନ୍ତ କରିବାକୁ ଚେଷ୍ଟା କରିଛି। ପ୍ରତିଶ୍ରୁତି ପାଇ କିଛି ପ୍ରାର୍ଥୀ ପ୍ରାର୍ଥୀପତ୍ର ପ୍ରତ୍ୟାହାର ବି କରିଛନ୍ତି। ଯିଏ ମାନିଲେନି, ସେଥିରୁ ଅନେକଙ୍କୁ ଦଳ ସସ୍ପେଣ୍ଡ ବି କରିଛି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ବିଦ୍ରୋହୀ ପ୍ରାର୍ଥୀ କିନ୍ତୁ ଶାସକ ଦଳର ରେଜଲ୍ଟକୁ ପ୍ରଭାବିତ କରିପାରନ୍ତି।
ବିଧାୟକମାନେ ତାଙ୍କ ପସନ୍ଦର ପ୍ରାର୍ଥୀମାନଙ୍କୁ ବାଛିଛନ୍ତି। ଏଇ ଯେଉଁ ବିଦ୍ରୋହୀମାନଙ୍କୁ ପାଇଁ ଦମନ କରିବା ପାଇଁ ଯେଉଁ କୌଶଳ ଅବଲମ୍ବନ କରାଯାଇଥିଲା, ସେ କୌଶଳ ଅନେକାଂଶରେ ବିଫଳ ହେଇଛି ବୋଲି ମଧ୍ୟ ଆମେ କହିପାରିବା ନିଶ୍ଚିତ ଭାବରେ, ଯେଉଁଟାକି ଗୋଟେ ବଡ଼ ମୁଣ୍ଡ ବ୍ୟଥାର କାରଣ ହେଇଛି ବିଜେଡ଼ି ପାଇଁ।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।